ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ବହୁତ ଆଗ୍ରହଜନକ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ନିମନ୍ତେ ଅନୁରୋଧ। ଆଜିର ବିଷୟବସ୍ତୁ ହେଉଛି ପ୍ରାର୍ଥନା ନ କରିବା ପାପ ଅଟେ କି ନା ନାହିଁ? ପ୍ରାର୍ଥନା ନ କଲେ କିଛି ଅସୁବିଧା ନାହିଁ ନା କିଛି ଅସୁବିଧା ଅଛି? ପ୍ରାର୍ଥନା ନ କଲେ କିଛି ପାପ ନାହିଁ ତ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପରମେଶ୍ୱରଙ୍କ ବାକ୍ୟର ଆଧାରରେ ଆମେ ଆଜି ଆଲୋଚନା କରିବା। ଏ ଯେଉଁ ପ୍ରାର୍ଥନା ରହିଅଛି, ଏ ପ୍ରାର୍ଥନା ଉପରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ଧ୍ୟାନ ଦିଅନ୍ତି ନାହିଁ। ଆଉ ସେମାନେ ଅନେକ ଭାବନ୍ତି କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଦେଲେ ଯଥେଷ୍ଟ, ତେଣୁ ଆମେମାନେ ପ୍ରାର୍ଥନା କଲେ ଚଳିବ, ନ କଲେ ଚଳିବ। ତେଣୁ ପ୍ରାର୍ଥନା କଲେ କ'ଣ ହୁଏ, ପ୍ରାର୍ଥନା ନ କଲେ କ'ଣ ହୁଏ, ଏ ସମସ୍ତ ବିଷୟ କହିଲା ପରେ ମୁଁ କହିବି ପ୍ରାର୍ଥନା କରିବା ପାପ, ପ୍ରାର୍ଥନା ନ କରିବା ପାପ ନା ନାହିଁ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ପ୍ରାର୍ଥନା କଲେ କ'ଣ ହୁଏ, ପ୍ରାର୍ଥନା କରିବାର ଫାଇଦା କ'ଣ। ପ୍ରାର୍ଥନା କରିବାର ଫାଇଦା ହେଉଛି ପ୍ରଥମ ବିଷୟ, ନିଜର ଆବଶ୍ୟକତାକୁ ଆମେମାନେ ପୂରଣ କରିପାରୁ। ବିଶ୍ୱାସ ଦ୍ୱାରା ଆମେମାନେ ଯାହା କିଛି ମାଗୁ, ପ୍ରାର୍ଥନା ଦ୍ୱାରା ପ୍ରଭୁ କ'ଣ କରନ୍ତି, ଆମମାନଙ୍କର ଆବଶ୍ୟକତାକୁ ପୂରଣ କରନ୍ତି। ପ୍ରଥମ ବିଷୟ, ଆମମାନଙ୍କ ଆବଶ୍ୟକତା ପୂରଣ ହୁଏ। ତାପରେ ଦ୍ୱିତୀୟ ବିଷୟ ହେଉଛି ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କୁ ଆତ୍ମିକ ଶକ୍ତି ମିଳିଥାଏ। ଆତ୍ମିକ ଭାବରେ ଆମ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରନ୍ତି, ଶକ୍ତି ଦିଅନ୍ତି। ଆତ୍ମିକ ଶକ୍ତି ଆମେମାନେ ପାଉ, ଯାହାକି ପ୍ରାର୍ଥନା କରିବା ଦ୍ୱାରା ହିଁ ମିଳିଥାଏ। ଆଉ ତୃତୀୟ ବିଷୟ ହେଉଛି ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁଙ୍କ ନିକଟରେ ଏକ ଶୃଙ୍ଖଳିତ ଜୀବନଯାପନ ଆମେମାନେ କରିପାରୁ। ଏଇଟା ପ୍ରାକ୍ଟିକାଲ ବିଷୟ ଅଟେ। ଆପଣମାନେ ଚିନ୍ତା କରନ୍ତୁ ଏହା ସତ ନା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁଙ୍କଠାରେ ଆମେମାନେ ଏକ ଶୃଙ୍ଖଳିତ ଜୀବନଯାପନ ଆମେମାନେ କରିବାକୁ ପାରୁ। ଇଏ ଥିଲା ପ୍ରାର୍ଥନା କରିବାର ଫାଇଦା। ଆଉ ପ୍ରାର୍ଥନା ନ କରିବାର କ୍ଷତି କ'ଣ? ପ୍ରାର୍ଥନା ନ କଲେ ଏହାର ବିପରୀତ ହୁଏ, ଯାହା ମୁଁ କହିଲେ। ପ୍ରାର୍ଥନା ନ କଲେ ନିଜର ଆବଶ୍ୟକତା ପୂରଣ ହୁଏ ନାହିଁ। ବାକ୍ୟରେ କୁହାଯାଇଛି ମାଗ ଦିଆଯିବ, ଖୋଜ ଏବଂ ପାଇବ। ତେଣୁ ପାଇବାକୁ ହେଲେ ଆମମାନଙ୍କୁ ମାଗିବାକୁ ପଡ଼ିବ, ତେବେ ଯାଇ ଆମେମାନେ ପାଇବା। ତେବେ ପ୍ରାର୍ଥନା ନ କଲେ ଆମମାନଙ୍କର ଆବଶ୍ୟକତା ପୂରଣ ହୁଏ ନାହିଁ। ଆଉ ପ୍ରାର୍ଥନା ନ କଲେ ଆମେମାନେ ଆତ୍ମିକ ଜୀବନରେ ଆମେମାନେ ଦୁର୍ବଳ ହେଇଯାଉ। ଆଉ ଆମେମାନେ ଆତ୍ମିକ ଜୀବନରେ ଏତେ ଦୁର୍ବଳ ହେଇଯାଉଛେ, ଅତି ଶୀଘ୍ର ଶୟତାନ କ'ଣ କରେ, ଆମମାନଙ୍କ ଜୀବନରେ କାର୍ଯ୍ୟ କରେ। ଅତି ଶୀଘ୍ର ଶୟତାନ ଆମମାନଙ୍କ ପରିବାର ମଧ୍ୟରେ କାର୍ଯ୍ୟ କରେ। ଆଉ କ'ଣ ହୁଏ, ପ୍ରାର୍ଥନା ନ କରିବା ଦ୍ୱାରା, ଆମମାନଙ୍କୁ ଶକ୍ତି ନ ମିଳିବା ଦ୍ୱାରା ଆମେମାନେ ଯୀଶୁଙ୍କ ନାମରେ ଆମେମାନେ କୌଣସି ବିଷୟ ଆମେମାନେ କରିପାରୁନାହୁଁ, କରିପାରିବା ନାହିଁ। ଯୀଶୁଙ୍କ ନାମ ବିନା, ପ୍ରାର୍ଥନା ବିନା ଆମେମାନେ କୌଣସି ବିଷୟ କରିପାରିବା ନାହିଁ। ତେଣୁ ଆମମାନଙ୍କ ଜୀବନରେ ଆତ୍ମିକ ଶକ୍ତିର ଆବଶ୍ୟକତା ରହିଅଛି। ଆଉ ପ୍ରାର୍ଥନା ନ କଲେ, ଯେଉଁମାନେ ପ୍ରାର୍ଥନା ଜୀବନ କାଟନ୍ତି ନାହିଁ, ସେମାନେ ଈଶ୍ୱରଙ୍କ ନିକଟରେ ଶୃଙ୍ଖଳିତ ଜୀବନଯାପନ କରିପାରନ୍ତି ନାହିଁ। ଏଇଟା ମଧ୍ୟ ଶତକଡ଼ା 100 ଭାଗ ସତ୍ୟ ଅଟେ। ତେଣୁ ପ୍ରାର୍ଥନା ଆମମାନଙ୍କ ଜୀବନରେ ଅତ୍ୟନ୍ତ ଆବଶ୍ୟକ ଅଟେ। ମୁଁ ବର୍ତ୍ତମାନ ଯେତିକି ବିଷୟ କହିଲି, ଏଇ ବିଷୟ ତ ଅନେକ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଜାଣନ୍ତି। ତେବେ ଆଜିର ପ୍ରଶ୍ନ ହେଉଛି, ପ୍ରାର୍ଥନା ନ କରିବା ଏକ ପାପ କି? ପ୍ରାର୍ଥନା ନ କରିବା ପାପ ନା ନୁହେଁ? ଚାଲନ୍ତୁ ବିଷୟର ଆଧାରରେ ଆମେ ଆଲୋଚନା କରିବା। ପରନ୍ତୁ ପ୍ରଥମ ସାମୁଏଲ 12 ପର୍ବର 23 ପଦ, ଏଠାରେ ଏହିପରି ଲେଖାଯାଏ, ସାମୁଏଲ କହୁଅଛନ୍ତି, ଆହୁରି ମୁଁ ଯେ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ପଦକୁ ଆପଣମାନେ ଧ୍ୟାନର ସହିତ ପଢ଼ନ୍ତୁ। ଏଠି ଲେଖା ଅଛି ସ୍ପଷ୍ଟ ଭାବରେ, ଆହୁରି ମୁଁ ଯେ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ଯେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ପ୍ରାର୍ଥନାରୁ ମୁଁ ନିବୃତ୍ତ ହେଲେ ଏହାର ଅର୍ଥ ହେଉଛି, ଯଦି ମୁଁ ପ୍ରାର୍ଥନାରୁ ଦୂରେଇ ଯିବି, ନିବୃତ୍ତ ହେବି, ତେବେ ମୁଁ କ'ଣ କରିବି? ସଦାପ୍ରଭୁଙ୍କ ବିରୁଦ୍ଧରେ ମୁଁ ପାପ କରିବି, ଲେଖା ଅଛି। ତେବେ ପ୍ରାର୍ଥନାରୁ ନିବୃତ୍ତ ହେବା ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବା ସହିତ ସମାନ ଅଟେ। ତେଣୁ ପ୍ରାର୍ଥନା ନ କରିବା ଏକ ପାପ ଅଟେ। ହାଲେଲୁୟା। ତେଣୁ ଆମ୍ଭେମାନେ ପ୍ରତିଦିନ ବେଶୀ ସମୟ ନହେଲେ ମଧ୍ୟ ଆମକୁ ଯେତିକି ସମୟ ମିଳୁଛି, ପରମେଶ୍ୱର ଆମମାନଙ୍କୁ ଯେତିକି ଶକ୍ତି ଏବଂ ସାମର୍ଥ୍ୟ ଦେଇଛନ୍ତି, ଆମେମାନେ ସେଇ ସାମର୍ଥ୍ୟ ଅନୁସାରେ ଆମେମାନେ ପ୍ରାର୍ଥନା କରିବା ଉଚିତ। ଆମେମାନେ ପ୍ରାର୍ଥନା କରିବା ଦରକାର। ଜଣେ ଜଣେ ଅଛନ୍ତି ଦିନକୁ 6 ଘଣ୍ଟା ପ୍ରାର୍ଥନା କରନ୍ତି, ଅନେକ ଅଛନ୍ତି ଦିନକୁ ଅଧଘଣ୍ଟା ପ୍ରାର୍ଥନା କରନ୍ତି। ସେମାନଙ୍କର କାର୍ଯ୍ୟର ବ୍ୟସ୍ତତା ଅନୁସାରେ ସେମାନେ ସେ ସମସ୍ତ ବିଷୟ କରନ୍ତି। ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ଆମମାନଙ୍କୁ ଯେତିକି ସମୟ ଆମମାନଙ୍କୁ ମିଳୁଅଛି, ଆମେମାନେ ସେତିକି ସମୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ହାଲେଲୁୟା। ତେବେ ଆମେମାନେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବାରେ ନିବୃତ୍ତ ହେବା ନାହିଁ। ଯଦି ନିବୃତ୍ତ ହେବା, ତେବେ ସଦାପ୍ରଭୁଙ୍କ ବିରୁଦ୍ଧରେ ଆମେମାନେ ପାପ କରିବା। ଏଇଟା ମୁଁ କହୁନି, ଈଶ୍ୱରଙ୍କ ବାକ୍ୟରେ ଆମେ ପଢ଼ିଲୁ। ତେବେ ଏହା କାହିଁକି ହେଲା, ଏହା କିପରି ହେଲା, କେତେବେଳେ ହେଲା? ଯେତେବେଳେ ଇସ୍ରାଏଲ ଲୋକମାନେ ରାଜା ରାଜା ବୋଲି କହିକି ସେମାନେ ଚିତ୍କାର କଲେ, ଆମକୁ ରାଜା ଦିଅ, ରାଜା ଦିଅ। ଯେତେବେଳେ ବିରକ୍ତ କଲେ, ସଦାପ୍ରଭୁଙ୍କୁ ବିରକ୍ତ କଲେ, ସଦାପ୍ରଭୁ ରାଜା ଦେଇଦେଲେ। କିନ୍ତୁ ତା ବଦଳରେ ଗୋଟେ ଦଣ୍ଡ ପରମେଶ୍ୱର ରଖିଥିଲେ। କେଉଁମାନଙ୍କ ନିମନ୍ତେ? ଇସ୍ରାଏଲର ଲୋକମାନଙ୍କ ନିମନ୍ତେ। ଆଉ ଯେତେବେଳେ ସାମୁଏଲ ଏ ସମସ୍ତ ବିଷୟ କହୁଛନ୍ତି, ସେତେବେଳେ ଇସ୍ରାଏଲ ଲୋକମାନେ କହୁଛନ୍ତି, ଆମେମାନେ ପାପ କରିଅଛୁ, ଆମ୍ଭେମାନେ ଯେପରି ନ ମରିବୁ, ତୁମେ ବର୍ତ୍ତମାନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ତେବେ ସାମୁଏଲ କ'ଣ କହୁଛନ୍ତି? ଠିକ ଅଛି, ମୁଁ ପ୍ରାର୍ଥନା କରିବି, କାହିଁ କରିବି ନାହିଁ? କାରଣ ପ୍ରାର୍ଥନା ନ କଲେ ମୁଁ ପାପ କରିବି। ତେଣୁ ସାମୁଏଲ କ'ଣ କରୁଛନ୍ତି? ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାର୍ଥନା କରୁଛନ୍ତି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରେ, ଆପଣମାନେ ଗୋଟେ ଦିନ ମଧ୍ୟରେ ଯେତିକି ସମୟ ବି ପାଉଛନ୍ତି, ଆପଣମାନେ ପ୍ରାର୍ଥନା କରନ୍ତୁ ଈଶ୍ୱରଙ୍କ ନିକଟରେ। ଆପଣ ଯଦି ପ୍ରାର୍ଥନା କରିବେ, ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହେବେ। ତେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ତେବେ ଆଜିର ଭିଡ଼ିଓରେ ମୁଁ ଏଇଠାରେ ବିଦାୟ ନେଉଛି। ଏଇଠାରେ ମୁଁ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ସମସ୍ତ ମୋର ଆନ୍ତରିକ ନମସ୍କାର।